वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ସମୟ ହେଇଗଲାଣି। ଏ ବାବା, ବାବା।
ଆରେ ରହ, କଣ ହେଲା?
ଏ କୋଉଟା କାଇଁ?
ଓହୋ।
ସମୟ ହେଲାଣି, ଯିବାର ଅଛି ଅଫିସ।
ଆରେ ନେ। ଆରେ ବାବା, ଯୋଉ ଜିନିଷ ସେଇଠି ରଖିଲେ ସିନା ତୁ ପାଇବୁ।
ଓହୋ ବାବା, ତମ ଥାଉ ଥାଉ ମୋର କଣ ଅଭାବ କହିଲ? ବାବା ଶୁଣ।
ହଁ।
ଏ କାଇଁ ମୋ ଫାଇଲ କାଇଁ?
ଆରେ ରହ ରହ, ମୁଁ ଆଣିକି ଦଉଛି।
ଓହୋ, କଣ ବାବା ଡେରି କରୁଛ? ବାବା, ମୋ ଫାଇଲ କାଇଁ?
ଆରେ ବାବା, ଆରେ ଆଣୁଛି ରେ, ଟିକେ ରହ। ନେ, ହଉ।
ହଉ।
ହଁ।
ବାବା।
ହେଲା? ହଁ।
ମୁଁ ଅଫିସ ଯାଉଛି।
ଆରେ ରହ ବୋଉ, ଆରେ ଚା ଟିକେ ଦିଅ, ପୁଅର ଅଫିସ ବାହାରିଲାଣି। ଆଉ ହଁ।
ଠିକ ଅଛି।
ହଁ।
ଏଇ ନିଅ।
କହିଲି ବାବା।
ହଁ, ଦେଖ।
ଆରେ ବାବାଙ୍କୁ ଚା ଦେଲନି?
ଚା? ହଁ, ଆଣୁଛି, ରୁହନ୍ତୁ।
ଆରେ ବାପା, ଆରେ ବୋହୁ ପିଲା ଏକଲା, ଆରେ ଏତେ ବଡ ଘର, ତାର କାମ ବହୁତ। ସେ ଚା ଟା ମୁଁ କଣ ପରେ ପିଇଲେ ହବନି? ତୁ ଜଲ୍ଦି ପିଅ, ତୋର ଅଫିସ ଟାଇମ ହେଲାଣି।
ହଁ, ଠିକ ଅଛି ବାବା, ମୁଁ ଅଫିସ ଯାଉଛି।
ହଁ ବାବା।
ରଖିଲି।
ହଁ।
ସେ ଫାଇଲଟା ଦେଲ।
ହଁ ବାପା।
ବାବା, ମୁଁ ଯାଉଛି ତାହେଲେ।
ଶୁଣୁ, ଗାଡିଟା ଟିକେ ଧୀରେ ଚଲେଇବୁ।
ହଁ।
ଆଜିକାଲି ଯୋଉ ଆକ୍ସିଡେଣ୍ଟ ହଉଛି ନା, ମତେ ଭାରି ଡର ମାଡୁଛି।
ଓହୋ ବାବା, ମୋ ଛୋଟ ପିଲାଟା ହେଇଛି, ସବୁବେଳେ ମୋର ଯତ୍ନ ନବ।
ଆଉ କଣ ତୁ କଣ ବଡ ହେଇଗଲୁ? ଆଁ? ଆରେ ମୋଠୁ ଉଚ୍ଚା ହେଇଗଲେ ବି ତୁ ମୋ ପାଖେ ଆହୁରି ଛୁଆ।
ହଁ ବାବା, ଠିକ ଅଛି।
ହଉ ଯା, ହଉ ଯା। ଯା ଯା।
ଜାଗ୍ରତ ରୁହନ୍ତୁ। ଓକେ।
ହଁ।
କିଛି ଅସୁବିଧା ଅଛି ଯାହା ଦରକାର ଯାହା ଦରକାର କଲ୍ କର।
ବାପା, ଟିକେ ଦେଖିକି ଯିବୁ। ଆଁ, ଫୋନ ଟିକେ କରିଦେବୁ ଗଲା ପରେ।
ହଁ, ଠିକ ଅଛି, କଲ୍ ବାବା।
ହଁ, ଯା ଯା। ବକଟେ ଛୁଆଟେ ଥିଲା, ତାକୁ ଏ କୋଳରେ ଧରିକି ଏତେ ବଡ ମଣିଷଟେ କରିଛି। ଛୁଆଟା।
ଆରେ, ଗେଟ ତମେ ଜଗିଛ, କଣ ଦରକାର ଥିଲା?
ମୋର ନା ଟିକେ ସପିଂ କରିବାର ଥିଲା।
ସପିଂ କରିବାର ଥିଲା? ହଁ, ଠିକ ଅଛି। ତମର ଯାହା ଦରକାର ଅଛି ସପିଂ, ବାପାଙ୍କୁ ପଚାରିଦବ, ତା ପରମିଶନ ନେଇଯିବ ବାପାଙ୍କଠୁ। ତମର ଯାହା ଯାହା ଦରକାର କିଣିକି ନବ। ତମେ ଯଦି ସପିଂ ନ କରିବ, ଆଉ ସପିଂ କରିବ କିଏ? ଠିକ ଅଛି, ବାପାଙ୍କୁ ତ ପରମିଶନ ନେଇଛ। ଠିକ ଅଛି, ମୋର ଟାଇମ ହେଲାଣି, ମୁଁ ଯାଉଛି ଅଫିସକୁ।
Okay, bye.
Bye.
ଯେତେବେଳେ ଦେଖିଲେ ଖାଲି ବାପା ବାପା ବାପା, ଯେମିତି ବାପାଙ୍କର ଲାଙ୍ଗୁଡ ଇଏ।
ଆରେ ବୋହୂମା, ଆସେ ଆସେ ଆସେ। କୁଆଡେ ବାହାରିଲ?
ମୁଁ ଟିକେ ମାର୍କେଟ ଯାଉଛି।
ମାର୍କେଟ? ଆଲୋ ମା, ଇଏ ସନ୍ଧ୍ୟା ସମୟରେ ତୁ ମାର୍କେଟ ପଳେଇବୁ, ପୁଅଟା ଆସି ଅଫିସରୁ ଥକିକି ପହଞ୍ଚିବ, ତା କଥା ଟିକେ ବୁଝିବୁ ନା ନାଇଁ?
ଦେଖ, ମୁଁ ତମର ଆଜ୍ଞା ପାଇଁ ଆସିନି। ପୁଅ ଆସିଲେ କହିଦବ ତମେ ପରମିଶନ ଦେଇଛ ବୋଲି।
ଆଚ୍ଛା ମା, ତୁ ବଜାରରୁ କଣ ଏମିତି ସପିଂ କରିବୁ ଯେ ଏତେ ତର ତର ବି ବାହାରୁଛୁ ମା?
ଉଫ୍, ମୁଁ ଏତେ ଗରମରେ ରହିପାରିବିନି, ମୋର ଗୋଟେ ଏସି ଦରକାର।
ହଁ ବୋଉ ମା, ଏସି ଦରକାର? ନା, ଏମିତି ଗୋଟେ ଥଣ୍ଡା ପାଗରେ ଏସି ଟା କଣ ହବ? ଏ ପରା ଥଣ୍ଡା ଦିନ, ଟଙ୍କା ଏମିତି ବର୍ବାଦ କରନା ବୋଉମା।
ମୋ ସ୍ୱାମୀ ରୋଜଗାର କରୁଛନ୍ତି, ମୁଁ ଚାହିଁଲେ ବହୁତ ଆରାମରେ ରହିପାରିବି। ତମର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ହଁ, ଠିକ କଥା। ପୁଅ ରୋଜଗାର କରୁଛି, ବୋହୂଟା ଖର୍ଚ୍ଚ କରିବ, ମୋର ସେଥିରେ କିଛି କହିବାର ନାହିଁ ଲୋ ବୋଉମା। ହେଲେ ମୁଁ କହୁଛି, ଏ ବୁଢା 70 ବର୍ଷ ବୟସରେ ଏ ସଂସାରରେ ଅନେକ ଲୋକକୁ ଦେଖିଛି ଟଙ୍କାକୁ ବର୍ବାଦ କରି କେମିତି ଦାଣ୍ଡର ଭିକାରୀ ହେଇଯାଇଛନ୍ତି ଲୋକ। ସେଥିପାଇଁ ଟଙ୍କା ସାଇତି ରଖିବା ପାଇଁ ମୁଁ କହୁଥିଲି ତମ ଭବିଷ୍ୟତ ପାଇଁ।
ତମର କିଛି ଦରକାର ନାହିଁ ଏତେ କଥା କହିବା। ଓହ, ତମେ ହଉଛ ଏ ଘରର ଚାକର, ଗୋଟେ ଚାକର ଭଳି ରୁହ।
ହଁ ହଁ ଲୋ ମା, ତୁ ମତେ ମୋର ଅକାତ ତୁ ଜଣେଇ ଦେଇଛୁ। ହଁ, ମୁଁ ଏ ଘରର ଚାକରଟେ। ମୁଁ ମୋର ଅକାତ ଭୁଲି ଯାଇଥିଲି ମା, ମତେ କ୍ଷମା କରିଦେ। ମୁଁ ଏ ଘରର ଚାକର। ହେଲେ ମା, ତୁ ଜାଣିଛୁ, ଯେତେବେଳେ ତୋର ପତି ସେ ମହେଶ ଛୋଟ ଛୋଟ କୁନି ପିଲାଟେ ଥିଲା, ମୋରି ଆଖି ଆଗରେ ମହାପ୍ରଳୟକର ବନ୍ୟା ବାତ୍ୟାରେ ଯେତେବେଳେ ତାର ବାପା ମା ଭାସିଗଲେ, ମୁଁ ନିଜ ହାତରେ ସେ ଛୁଆଟାକୁ ଆଣି ତାକୁ ମୁଁ ପାଳିଥିଲି ଲୋ ମା। ଆଜି ସେ ଛୁଆଟାକୁ ମୁଁ କୋଳରେ ଧରି ବଡ ମଣିଷ କରିଛି। ପିଲାଟି ଦିନରୁ ତା ନିଜର ବାପା ମା ସେ କେବେ ଦେଖିନି। ଯେତେବେଳେ ପିଲାଟି ମୋରି କୋଳରେ ରହିଲା, ଅନେଇଲା ମତେ ସେଇଦିନୁ ସେ ବାପା ବୋଲି ଡାକି ଆସିଛି। ମତେ ସେ ଭାବୁଛି ତାର ବାପା ମା ବୋଲି। ହେଲେ ତୁ ଠିକ କରିଛୁ ଲୋ ମା, ମୋର ଅକାତ ତୁ ମତେ ଜଣେଇ ଦେଇଛୁ। ଏ ଘରର ଗୋଟେ ଚାକର, ତାର କିଛି ମୂଲ୍ୟ ନାହିଁ, ଏଇ କଥା ତୁ ମତେ ଜଣେଇ ଦେଇଛୁ ଲୋ ମା, ତୁ ମତେ ଜଣେଇ ଦେଇଛୁ।
ଥାଉ ତମ ଭାଷଣ, ବେଶୀ ଶୁଣେଇବା ଦରକାର ନାହିଁ।
ବାବା, ମୋ ସୁନା ବାପା।
ଆରେ ପୁଅ, ପଳେଇ ଆସିଲୁ?
ହଁ ହଁ,
ହେଲେ ରାସ୍ତାରେ କିଛି ଅସୁବିଧା ହେଇନି ତ?
ନା, ମୋର କିଛି ଅସୁବିଧା ନାହିଁ।
ସକାଳୁ ଯାଇଛୁ, ଗଣ୍ଡେ ଖାଇବ, ଭୋକ ହଉଥିବ ନାଇଁ?
ହଁ, ଗଣ୍ଡେ କଣ ଖାଇବି?
ହଁ।
ତମ ବୋହୁ ନା ଆଜି ମୋର ପେଟ ପୁରା ଖାଇବାକୁ ଦେଇଦେଇଛି।
ବୋହୁ?
ହଁ,
ଆଚ୍ଛା, ତାହେଲେ ବୋହୁ ତୋତେ ଏ ଟିଫିନ ବକ୍ସରେ ସବୁ ଖାଇବା ଦେଇଥିଲା?
ସବୁ ଦେଇଛି। ମୁଁ ଆଉ କିଛି ଖାଇପାରିବିନି ବାପା, ବହୁତ କିଛି ଖାଇ ଦେଇଛି ଆଜି ମୁଁ।
ଆଚ୍ଛା ପୁଅ, ଏପଟେ ବୁଲିଲୁ। ଆରେ, ଆଜି ପର୍ଯ୍ୟନ୍ତ ତ ତୁ କେବେ ମୁହଁ ଲୁଚେଇ ମୋର ସାଙ୍ଗେ କଥାବାର୍ତ୍ତା କରିନୁ, ଆଜି ତୋର ଏମିତି କଣ ଗୋଟେ ଘଟିଗଲା ଯେ
ଚମକେଇ ଦେଲି ନା ବାବା, ମୁଁ ଚମକେଇ ଦେଲି ନା ତମକୁ?
ତୁ ମତେ ଡରଉଥିଲୁ?
ହଁ,
ଆରେ ଦେବୀ ମାନେ ବୁଝିଲୁ, ଇଏ ବୁଢା ଲୋକଟାକୁ ତୁ ଏମିତି କାହିଁ ଏମିତି ହଇରାଣ କରୁଛୁ କହିଲୁ?
ମୋ ବାପା, ମୋ ସୁନା ବାପା, ତମକୁ ଛାଡି ମୁଁ ରହିପାରିବିନି ବାପା।
ହଁ ହଁ ହଁ
ବାବା ଚାଲନ୍ତୁ, ତମ ପାଇଁ, ଶୁଣ, ମତେ ମନା କରନି, ଚାଲ ବାବା, ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ହଁ। ଆରେ କୁଆଡେ? ହଁ,
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଚାଲ।
ଆରେ ତୁ ତ ବୁଢା ଲୋକଟା ପଡିଯିବି, ଟିକେ ରହ।
ମୁଁ ଅଛି ବାବା, ତମ ଡର କାହିଁକି? ଚାଲ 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 ଚାଲ।
ହଉ ବା, ପୁଅଟା ଯେତେବେଳେ କହୁଛି।
5 ଦିନ ହେଲାଣି କୁଆଡେ ଗଲେଣି ଯେ, ଖୋଜି ଖୋଜି ମୁଁ ନାକେ ଦମ ହେଇଗଲିଣି। ବାପା ବାପା ବାପା, ଯେତେବେଳେ ଦେଖିବ ବାପା। ଏଇ ବାପାଙ୍କ ସାଙ୍ଗେ ମିଶି କୁଆଡେ ଯେ ଗଲେ।
ମା, ମା,
କିଏ?
ମୁଁ ସୁବ୍ରତ।
ଆସ।
ନମସ୍କାର ମା। ଆପଣ ମତେ କହିଥିଲେ ନା ବାବୁଙ୍କୁ ଖୋଜିବା ପାଇଁ, 4 ଦିନ ହେଲା ଅଫିସ ଆସୁନାହାନ୍ତି ବୋଲି। ଆମର ସେ ଯୋଉ ଲେଫ୍ଟ 3ଟା ସାହି ଛାଡିକିରି ଗୋଟେ ଯୋଉ ଗଳି ଅଛି, ସେ କର୍ଣ୍ଣର ଘରେ ତାଙ୍କ ବାବାଙ୍କ ସାଙ୍ଗରେ ଅଛନ୍ତି।
କଣ ହେଲା?
ହଁ ମା,
ଏଠି ଅଛନ୍ତି ସେମାନେ? ମୁଁ ଚାରିଆଡେ ଖୋଜି ଖୋଜି ନାକେ ଦମ ହେଇସାରିଲିଣି। ଯେତେବେଳେ ଦେଖିବ ବାପା ବାପା ବାପା। ଏଇ ବାପାଙ୍କ ସାଙ୍ଗରେ ଯାଇଛନ୍ତି କି?
ହଁ ହଁ, ବାପାଙ୍କ ସାଙ୍ଗରେ ସେଇଠି ଅଛନ୍ତି।
କଣ ତମେ ଦେଖିଛ ତାଙ୍କ ଘର?
ହଁ, ମୁଁ ଦେଖିଛି।
ଚାଲ ସୁବ୍ରତ, ଯିବା, ଜଲ୍ଦି ଯିବା, ସେମାନଙ୍କ ପାଖକୁ ଯିବା, ଚାଲ।
ଆସନ୍ତୁ ଆସନ୍ତୁ।
ବାବା, ତମେ ବୁଝୁନ କାହିଁକି?
ମୁଁ ବୁଝୁନି? ନା ନା, ମୁଁ ବୁଝୁନି।
ନା, ମୁଁ ଜମା ବୁଝିବିନି। ଆରେ, ଯୋଉ ଘରେ ମହାଲକ୍ଷ୍ମୀ ନାହିଁ, ବୋହୂ ନାହିଁ, ନା ମୁଁ ରହିପାରିବିନି ରେ। ମତେ ପୁରା ଅଣନିଶ୍ୱାସ ଲାଗୁଛି। ନେଇଯା ମତେ ସେଇ ଘରକୁ ନେଇଯା, ମୋ ସେ ବୋହୂ ପାଖକୁ ନେଇଯା।
ବାପା, ସେ ପର ଘର ଝିଅ ପାଇଁ ନିଜ ପୁଅକୁ ମଧ୍ୟ ତମେ ଦୂର କରିବା ପାଇଁ ଚାହୁଁଛ?
ଆରେ ବାବୁ, ତୁ ବୁଝୁନୁ କାହିଁକି? ମୁଁ ମାନୁଛି ତୁ ମୋର ପୁଅ, ଆଉ ସିଏ ହେଲା ତୋର ପତ୍ନୀ, ମାନେ ତୋ ଘରର ଲକ୍ଷ୍ମୀ। ସେ ମୋ ଘରର ଲକ୍ଷ୍ମୀ, ମୁଁ ତାକୁ ଛାଡି କେମିତି ରହିଯିବି? ଆଉ ପର କିଏ? ଆରେ ତୁ ପରା ତାକୁ ବେଦୀରେ ହାତ ଧରି ବାହା ହେଇଛୁ ରେ। ଯେତେବେଳେ ବାହା ହେଲା ବେଳେ କଣ କହିଥିଲୁ ମନେ ଅଛି? ତୋର 100ଟି ଭୁଲକୁ ମୁଁ ମାନିନେବି। ଆଜି କୁଆଡେ ଗଲା, କାହିଁ ଗଲା ତୋର ଶପଥ?
ବାବା,
ମତେ ତୁ ଜମା ସୁଝିବାକୁ ଦେଖା ନା।
ବାପା, ଶୁଣ,
ମୁଁ ଜମା ରହିବିନି, ମୁଁ ରହିବିନି, ମୁଁ ରହିବିନି।
ତମେ ଯାହା କହିଲେ ମଧ୍ୟ ସେ ଘରକୁ ଯିବିନି ବାବା।
ଆରେ ବାବୁ,
ତା ମୁହଁ ଚାହିଁବା ପାଇଁ ମତେ
ଆରେ ଶୁଣ, ଯୋଉ ଘରେ ଲକ୍ଷ୍ମୀ ନାହିଁ ସେ ଘରକୁ ଲକ୍ଷ୍ମୀ ଛଡା ବୋଲି କୁହାଯାଏ। ଶୁଣିନୁ, ଲକ୍ଷ୍ମୀଙ୍କ ପାଇଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଦୁଇ ଜଣ 14 ବର୍ଷ ବନବାସ କରି ବୁଲିଥିଲେ, ଗାଁ ଗାଁ ଖାଇବା ପାଇଁ ଭିକ୍ଷା ମାଗୁଥିଲେ। ତୁ ଭୁଲି ଯାଇଛୁ ନା? ବିନା ଲକ୍ଷ୍ମୀର ଘରେ ଏ ବୁଢା ଆଉ ରହିବନି ରେ। ନା, ତୁ ଯା, ତୁ ବୋଉକୁ ଡାକି ଆଣ, ମୁଁ ବୋଉ ବିନା ରହିବିନି। ଯା, ତୁ ଯା, ତୁ ମୋ ସାଙ୍ଗେ କଥା ନା।
ବାପା, ତମେ ବୁଝିବା ପାଇଁ ଚେଷ୍ଟା କରନି ବାପା। ମତେ ସେ ଘରକୁ ଯିବା ପାଇଁ ଇଚ୍ଛା ହଉନି ବାପା। ତମକୁ ଛାଡି ଗୋଟେ ମିନିଟ ରହିପାରିବିନି ବାପା।
ଶୁଣ, ଏ ବୁଢା, ଆରେ ଶୁଣ, ଏ ବୁଢା ବାବା,
ତାକୁ ପଛେ ଭୁଲିଯିବି, ତାକୁ ପଛେ ଛାଡିଦେବି, କିନ୍ତୁ
ଏ ବୁଢା ବାବାର ଗୋଟେ କଥା ଶୁଣ। ତୁ ଯେମିତି ସେ ଘରକୁ ଯିବିନି ବୋଲି ଜିଦ୍ କରୁଛୁ, ମୁଁ ସେମିତି ଏ ଲକ୍ଷ୍ମୀ ଛଡା ଘରେ ମୁଁ ଜମା ରହିବିନି। ତୁ ଯା, ତୁ ଯାଇ ବୋଉକୁ ନେଇ ଆ। ମୁଁ ବୋଉ ବିନା ରହିପାରିବିନି।
ନା ବାପା, ଯିବିନି, ଯିବିନି, ଯିବିନି।
ବାପା,
କିଏ? ଆଲୋ ମା,
ମୁଁ ନ ଜାଣିପାରି ତମକୁ କେତେ କଥା କହିଦେଲି ବାପା।
ଆଲୋ ମା, ଆରେ ଏଇ ଦେଖ, ମୋ ଘରର ଲକ୍ଷ୍ମୀ ଆସିଯାଇଛି, ମୋ ଘରର ଲକ୍ଷ୍ମୀ ଆସିଯାଇଛି। ଇଏ ହଉଛି ମୋ ଘରର ଲକ୍ଷ୍ମୀ। ଆଲୋ ମା, ମୁଁ କଣ କ୍ଷମା କରିବି? ତୋ ଘର, ତୋର ଘର ଏଇଟା। ଆଲୋ ମା, ତୁ ଯେତେବେଳେ ଆସିଛୁ ବହୁତ ବହୁତ ଆନନ୍ଦ ହେଇଛି ମୁଁ। ହେଲେ ମା ଶୁଣ, ମୁଁ ତୋ ପାଇଁ କିଛି କ୍ଷମା ନାହିଁ। ଆଲୋ କ୍ଷମା ମାଗିବୁ, ଏ ବାଳୁଙ୍ଗାଟାକୁ ମାଗିଦେ। ଦେଖୁନୁ କେମିତି ଅଭିମାନ କରୁଛି। ଯା, କ୍ଷମାଟା ତାକୁ ମାଗିଦେ।
ଶୁଣ, ମତେ କ୍ଷମା କରିଦିଅ।
ଉଠାଅ ମୋ ସାମ୍ନାରେ ଉଠାଅ। ତମ ମୁହଁ ମତେ ଦେଖିବା ପାଇଁ ଇଚ୍ଛା ଲାଗୁନାହିଁ, ମତେ ଘୃଣା ଲାଗୁଛି ତୁମ ମୁହଁ ଦେଖିବା ପାଇଁ। ତମେ ଚାଲ ଏଠୁ, ଚାଲ ମୋ ସାମ୍ନାରୁ, ବାହାର ଏଠୁ। ତମେ ଚାଲିଯାଅ ଏଠୁ, ତମେ ଚାଲିଯାଅ।
ବାବୁ,
ସେଇ ହାତରେ ଛୋଟବେଳରୁ ଏତେ ବଡ ହେବା ପର୍ଯ୍ୟନ୍ତ ଗୋଟିଏ ଦିନ ବି ମତେ ମାରିନ, କିନ୍ତୁ ଏ ମାଡ଼ରେ ଏତେ ଆନନ୍ଦ, ଏତେ ମଧୁରତା ଅଛି ବୋଲି ଜାଣିପାରିନଥିଲି ବାପା।
ବାବୁ, ଆଚ୍ଛା ଶୁଣ, ନା ନା, ତୁ ବୋଉଟାକୁ କ୍ଷମା କରିଦେ ରେ। ଆରେ ବାବୁ ଶୁଣ ମା, ଏଇ ମଣିଷଟା ଛୋଟ ପିଲାରୁ ମୁଁ ତାକୁ ଖେଳେଇ ବୁଳେଇ ବଡ କରିଛି, ଆଜି ସେ ଏତେ ବଡ ହେଇଗଲା। ଦେଖ ଦେଖ ବାପା, ଏ ବୁଢାଟା କେତେ ଦିନ ରହିବ? କେତେ ଦିନ ପାଇଁ ଶରୀର ଜୀବନ ରହିବ କହିଲ? 74 ବର୍ଷ ହେଲାଣି, ଆଉ ହେଲେ 4-5 ବର୍ଷ ମା ମୁଁ ବଞ୍ଚିବି। ନା ଶୁଣ, ଇଏ ହଉଛି ସଂସାରର ନିୟମ। ଆରେ ଏ ସଂସାରରେ ତୁମେ ଦୁହେଁ ଏଠି ଘର କରି ରହିବ। ତୁମେ କେତେ ଯେ ସୂର୍ଯ୍ୟ ଉଦୟ ଦେଖିବ, କେତେ ଯେ ସୂର୍ଯ୍ୟ ଅସ୍ତ ଦେଖିବ, ହେଲେ ଏ ବୁଢା ଆଉ କେତେଟା ସୂର୍ଯ୍ୟ ଉଦୟ ଦେଖିବ? ନା, ତୁମେ ଦୁହେଁ ମିଳିମିଶି ରୁହ। ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।